ଛତିଶଗଡ଼ ବିଧାନସଭା ନିର୍ବାଚନ ଆଜି ପ୍ରଥମ ପର୍ଯ୍ୟାୟ ଭୋଟ। 20ଟି ଆସନରେ ମତଦାନ। ମାଓପ୍ରବଣ ଅଞ୍ଚଳରେ କଡ଼ା ସୁରକ୍ଷା ବ୍ୟବସ୍ଥା। ସେପଟେ ମିଜୋରାମର ସମସ୍ତ 40 ଆସନରେ ଆଜି ହେବ ଭୋଟଦାନ। ମଇଦାନରେ 147 ପ୍ରାର୍ଥୀ। ଆଉ ନାହାନ୍ତି ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତି। 67 ବର୍ଷ ବୟସରେ ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ। ଗତ 31 ତାରିଖରୁ ମେଡିକାଲରେ ଥିଲେ ଚିକିତ୍ସାଧୀନ। ଆଜି ଜାତୀୟ କର୍କଟ ସଚେତନତା ଦିବସ। କ୍ୟାନ୍ସରରୁ ରକ୍ଷା ପାଇବାକୁ ଦେଶବ୍ୟାପୀ ସବୁଠି ହେବ ସଭା ଓ ସଚେତନତା। ଦିଲ୍ଲୀ ବାୟୁ ସ୍ୱାଭାବିକ ଠାରୁ 20 ଗୁଣ ଅଧିକ ପ୍ରଦୂଷିତ। ଫେରିଲା ଯୁଗ୍ମ ଅଯୁଗ୍ମ ଫର୍ମୁଲା। ଆସନ୍ତା 13ରୁ 20 ତାରିଖ ପର୍ଯ୍ୟନ୍ତ ଲାଗୁ। ଦେଶର ରାଜଧାନୀ ସ୍ଥିତି ଦେଖି ସତର୍କ ହେଲେ ଓଡ଼ିଶା ସରକାର। ସମସ୍ତ ଜିଲ୍ଲାପାଳ ଓ ଏସ୍ପିଙ୍କୁ ପ୍ରଦୂଷଣ ବୋର୍ଡର ନିର୍ଦ୍ଦେଶ। ବିଶ୍ୱକପ୍ କ୍ରିକେଟରେ ଆଜି ଅଷ୍ଟ୍ରେଲିଆ ଆଫଗାନିସ୍ତାନ ଲଢ଼େଇ। ମୁମ୍ବାଇରେ ଖେଳାଯିବ ମ୍ୟାଚ୍। ପଏଣ୍ଟ ଟେବୁଲର ଚତୁର୍ଥ ସ୍ଥାନରେ କଙ୍ଗାରୁ ଓ ସପ୍ତମ ସ୍ଥାନରେ ଆଫଗାନିସ୍ତାନ। ଏପଟେ ଶ୍ରୀଲଙ୍କାକୁ 3 ୱିକେଟରେ ହରାଇଲା ବାଂଲାଦେଶ।